ଆମେ କହୁଛୁ ଯେ ରାଜଗାଙ୍ଗପୁର ବ୍ଲକ କୁଟୁନିଆ ଗ୍ରାମର ପୌଢ଼ ଧନୱାର, ଯିଏକି ଜଣେ କଳାକାର ଥିଲେ, ଜାଣିନଥିଲେ ଯେ ତାଙ୍କୁ ଦିଲ୍ଲୀ ଡକରା ହେବ। ଦେଖି ତାଙ୍କ ସହିତ ପଚାରିକି ବୁଝିବା କେମିତି ଥିଲା ଏ ଯାତ୍ରା, କ'ଣ ଦେଖିଲେ ଦିଲ୍ଲୀରେ, କେମିତି ଯାଇକି ଯେଉଁ 26 ଜାନୁଆରୀ ଥିଲା ରିପବ୍ଲିକ୍ ଡେରେ କ'ଣ ଦେଖିଥିଲେ, ପାଖରୁ ଦେଖିଥିଲେ, କେତେ ଲୋକଙ୍କ VVIP ଥିଲେ, ପ୍ରଧାନମନ୍ତ୍ରୀ ଥିଲେ, ସମସ୍ତଙ୍କୁ ଦେଖିଛନ୍ତି। ତାଙ୍କ ସହିତ ସିଧା କଥା ହେବା, କେମିତି ଏ ଜର୍ଣ୍ଣି ଥିଲା ତାଙ୍କର। ଆପଣଙ୍କୁ ଓଟିଭି ତରଫରୁ ପ୍ରଥମେ ସ୍ୱାଗତ କରୁଛି। ଯେଉଁ ଆପଣଙ୍କର ଯେଉଁ ଜର୍ଣ୍ଣି ଥିଲା, ଏଠୁ ଗଲେ ପଲ୍ଲୀରୁ ଦିଲ୍ଲୀ, ଆପଣ ଭାବିଥିଲେ କେବେ?
କେବେ ଭାବି ନେଇଥିଲି ଆଜ୍ଞା ଏମିତି ହେବ କହିକିରି, ମୁଁ ସ୍ୱପ୍ନରେ ବି ସେ ଭାବିନଥିଲି। ତ ମୋତେ ଯାହା ସରକାର ସୁଯୋଗ ଦେଲେ, ତା ପାଇଁ ସରକାରକୁ ମୁଁ ଧନ୍ୟବାଦ ଦେଉଛି। ବହୁତ କିଛି ଆମକୁ ସାହାଯ୍ୟ କଲେ, ବହୁତ କିଛି ଆମକୁ ଦେଖାଲେ, ଦିଲ୍ଲୀରେ ପରେଡ଼ ଦେଖାଲେ, ପ୍ରଧାନମନ୍ତ୍ରୀକୁ ଦେଖାଲେ, ଆମର ରାଷ୍ଟ୍ରପତିକୁ ଦେଖାଲେ। ଫରେନ୍ରୁ ଆସିଥିଲେ, ସେ ରାଷ୍ଟ୍ରପତି ସାଙ୍ଗରେ ଥିଲେ ସେ ବି।
ଆପଣ ଯେଉଁ ପ୍ରଧାନମନ୍ତ୍ରୀ ହୁଅନ୍ତୁ, ରାଷ୍ଟ୍ରପତି ହୁଅନ୍ତୁ, କେତେ ପାଖରେ ଦେଖିଲେ?
ପାଖରେ ଦେଖିଲେ।
କେମିତି ଲାଗୁଥିଲା?
ବହୁତ ବଢ଼ିଆ ଲାଗୁଥିଲା। ପାଖରେ କମ୍ ସେ କମ୍ ବି 10 ଫୁଟ ପାଖରେ।
କେବେ ଦିଲ୍ଲୀ ଯାଇଥିଲେ?
ଦିଲ୍ଲୀ ଆଉ କେବେ ଯାଇନି ମୁଁ।
ଉଡ଼ାଜାହାଜରେ ଦିଲ୍ଲୀ ଗଲେ?
ଉଡ଼ାଜାହାଜରେ ଦିଲ୍ଲୀ ଗଲେ, ହଁ।
କେମିତି ଲାଗୁଥିଲା ସେତେବେଳେ?
କିଛି ଭୟ ଲାଗୁନାହିଁ, ସେ ବସ୍ ଭଳିଆ ଲାଗୁଥିଲା ଆମକୁ, କିଛି ଭୟ ଲାଗିନି। ବହୁତ ସୁରକ୍ଷାରେ ଆମେ ବହୁତ ବଢ଼ିଆ ଖୁସିରେ ପହଞ୍ଚିଲୁ। ଆମକୁ ବହୁତ ବଢ଼ିଆ ଲାଗିଲା। ଦିଲ୍ଲୀରୁ ପହଞ୍ଚିକିରି ଆମେ ପ୍ୟାରେଡ଼ ଦେଖିଲୁ, 26 ଜାନୁଆରୀ ମନାଲୁ ଦିଲ୍ଲୀରେ। ଆଉ ସେଠି ଆମର ଯାହା ଦେଖିବାର କଥା ବହୁତ କିଛି ଦେଖିଲୁ। ସରକାର ଯାହା ଆୟୋଜନ କରିଥିଲେ ସବୁ କିଛି ଆମେ ଦେଖିଲୁ। ସେଥିପାଇଁ ମୁଁ ସରକାରକୁ ଧନ୍ୟବାଦ ଦିଏ।
ସେତେବେଳେ କେମିତି ଲାଗୁଥିଲା? ଆପଣ ଦେଖୁଥିଲେ ଯେ କି ବଡ଼ VIP ଥିଲେ, ପ୍ରଧାନମନ୍ତ୍ରୀ ଥିଲେ, ରାଷ୍ଟ୍ରପତି ଥିଲେ, ଆଉ ସବୁ ମନ୍ତ୍ରିମଣ୍ଡଳର ସବୁ ବଡ଼ ବଡ଼ ମନ୍ତ୍ରୀ ଥିଲେ, ସେସବୁ ଆପଣ ବହୁତ ପାଖରେ ଦେଖିଛନ୍ତି?
ପାଖରେ ଦେଖିଲି।
କେମିତି ଲାଗୁଥିଲା ସେତେବେଳେ, ସେଇ ସମୟଟା କେମିତି ଲାଗୁଥିଲା?
ବହୁତ ବଢ଼ିଆ ଲାଗୁଥିଲା। ମୁଁ କେବେ ଦେଖିନାହିଁ, ଯାହା ଆମେ ପଞ୍ଚାୟତରେ ଯାହା ଆମେ ପତାକା ଉତ୍ତୋଳନ କରୁ, ସେଟା ଦିଲ୍ଲୀ ଆମର ରାଜଧାନୀରେ ଏତେ ବଢ଼ିଆ ସେଇଠି ପତାକା ଉତ୍ତୋଳନ ହେଲା, ସେଟା ଆମେ ବହୁତ ସ୍ୱାଗତ କଲୁ। ଆଉ ବହୁତ କିଛି ଆମେ ଦେଖିଲୁ, ଯାହା ସଜେଇଥିଲେ ପ୍ରଧାନମନ୍ତ୍ରୀଠୁ ରାଷ୍ଟ୍ରପତି ଆଉ ଅନ୍ୟ ଅନ୍ୟ ମନ୍ତ୍ରୀମାନେ ବି ଥିଲେ, ସମସ୍ତଙ୍କୁ ପାଖରେ ଦେଖିଲୁ। ତାଙ୍କୁ ଆମେ ଧନ୍ୟବାଦ ଦେଉଛୁ ସରକାରଙ୍କୁ। ଆଉ ଆମେ ଏ ପ୍ରକାର କେବେ ହେଲେ ବି ଆମେ ଭାବିନଥିଲୁ କି ଆମେ ଏମିତି ଗୋଟେ ଫ୍ଲାଟ୍ରେ ଯିବୁ ଦିଲ୍ଲୀ, ସରକାର ଏମିତି ଆମକୁ ଆୟୋଜନ କରିଦେବେ, ଏଟା ଆମେ କେବେ ବି ଭାବିନଥିଲୁ। ଆମେ ରାଜଗାଙ୍ଗପୁରରୁ ଗଲୁ, ବ୍ଲକରୁ ସୁନ୍ଦରଗଡ଼, ଆମର ଡିଷ୍ଟ୍ରିକ୍ଟ ସୁନ୍ଦରଗଡ଼ରୁ ITDA ତରଫରୁ ଆମକୁ ଝାରସୁଗୁଡ଼ା ପହଞ୍ଚେଇ ଦେଲେ, ଗାଡ଼ିରେ ଫ୍ଲାଟ୍ ବସେଇ ଦେଲେ। ଆମେ 6ଟାରେ ବସିଲୁ, 8ଟାରେ ପହଞ୍ଚିଲୁ। ସେଠି ବହୁତ ସୁରକ୍ଷା ଥିଲା, ସବୁ ବ୍ୟବସ୍ଥା, ଖାନା ପିନା, ଗଧା ବୁଡ଼ା ସବୁ କିଛି ବ୍ୟବସ୍ଥା ଥିଲା। ସେଥିପାଇଁ ଆମେ ସରକାରକୁ ଏତେ ଆୟୋଜନ କରିଦେବେ ବୋଲି ଆମେ ଭାବିନଥିଲୁ। ଆଉ ଏବେ ଯାଇକିରି ଆମେ ଦିଲ୍ଲୀରୁ ଆସିଲୁ, 24 ତାରିଖ ଗଲୁ, 25 ତାରିଖ।
ଏ ଯେଉଁ ଦିଲ୍ଲୀ ଯାତ୍ରା, ଏ ଯେଉଁ ଦେଖିଲେ ଆପଣ, ପ୍ୟାରେଡ଼ ଦେଖିଲେ, ଯେଉଁ ସ୍ୱତନ୍ତ୍ରତା ଦିବସରେ ଯାଇକି ଅତିଥି ଭାବେ ରହିଲେ, ତ ଇଏ ଗୋଟେ ମନ ଭିତରେ ଗୋଟେ ଅବିସ୍ମରଣୀୟ ହେଇକି ରହିବ କି ସବୁଦିନ ପାଇଁ?
ହଁ ଆଜ୍ଞା, ସବୁଦିନ ପାଇଁ ଏମିତି ଆମ ତ ପୁରା ଜୀବନ ସାରା ଆମର ସେଇଟା ଚିନ୍ତା କରୁଥିବୁ ଯେ ସରକାର ଯାହା ଆୟୋଜନ କରିଦେଲେ, ଆମକୁ ସୁବିଧା କରିଦେଲେ। ଆମେ ଦିଲ୍ଲୀରେ ପତାକା ଉତ୍ତୋଳନ କଲୁ 26 ଜାନୁଆରୀ, ସେଇଠି ମନାଲୁ। ଆଉ ଯାହା ଆମର ପ୍ରଧାନମନ୍ତ୍ରୀ ଅଛନ୍, ରାଷ୍ଟ୍ରପତି ଅଛନ୍, ଆଉ ମନ୍ତ୍ରୀ ଅଛନ୍, ସମସ୍ତଙ୍କୁ ଆମେ ପାଖରୁ 10 ଫୁଟ ପାଖରୁ ଦେଖିଛୁ। ତାଙ୍କୁ ପୁରା ନମସ୍କାର କଲୁ। ପତାକା ଉତ୍ତୋଳନ ବେଳେ ବି ସମସ୍ତେ ତାଲି ମାରିଲୁ। ଏତେ ବଢ଼ିଆ ଆମକୁ ଯାହା ଆୟୋଜନ କଲେ, ସେଟା ଆମକେ ବହୁତ ବଢ଼ିଆ ଲାଗୁଛି। ଆଉ ବହୁତ ବଢ଼ିଆ କରି ପହଞ୍ଚିଲୁ ଆମେ ଘରକୁ। ଆଉ ଆମେ ଭଲ ଅଛୁ ଏବେ। ଆମର କଳାକାର ଯେତିକି ଅଛନ୍ କଳାକାର, ମୋର ମୁଁ ପ୍ରେସିଡେଣ୍ଟ, ଆମର ଆଦିବାସୀ କଳାକାରଟା ବଚେଇକିରି ରଖିଛେଁ। ଆଉ ସମସ୍ତଙ୍କୁ ମୁଁ ଯେତେବେଳେ ଡାକେ, ମୋର କଳାକାର ଭାଇ ଆଉ ଭଉଣୀ ମା' ମାନେ ସମସ୍ତେ ଆଉ ବାଦ୍ୟକାରମାନେ ବି ସାଙ୍ଗରେ ମୋର ରହୁଛନ୍ ସମସ୍ତେ। ଯାହା ବେଲେ ଡାକବି, ରାତି ଡାକବି, ଦିନ ଡାକବି, ସେତେବେଳେ ବି ମୋର କଳାକାରମାନେ ଆସିକିରି ମୋତେ ସାହାଯ୍ୟ କରୁଛନ୍ ଆଉ ଗୁରୁ ଭଳିଆ ଭାବୁଛନ୍। ଆଉ ମୁଇଁ ବି ତାଙ୍କୁ ମୋର କଳାକାର ଭଳିଆ ଭାବୁଛି। ଯାହା ଯେଉଁଠି ବି ଆମେ ସରକାର ହଉ କି ବିହାବରୁ ହଉ, ଯେଉଁଠି ଡାକିଲେ ଆମେ ସାରା ଓଡ଼ିଶା ଆମେ ନୃତ୍ୟ କରିକିରି ଆସିଛୁ। ସୁନ୍ଦରଗଡ଼ ବି ବହୁତ ଥର ଯାଇଛୁ, ବହୁତ କିଛି ଆମର ମିଳିଛି ସାର୍ଟିଫିକେଟ୍ ଗୁଡ଼ାକ।
ଆପଣ ଶୁଣୁଥିଲେ ଯେ କି ଇଏ ଜୀବନରେ ଏକ ସ୍ମରଣୀୟ ହୋଇ ରହିବ, ଯାହାକି ସେ ଭାବିନଥିଲେ ଦିନେ ଏଠୁ ଦିଲ୍ଲୀ ଯିବେ, ତା ପୁଣି ଉଡ଼ାଜାହାଜରେ ଉଡ଼ି। ସେଇଟା ହେଉଛି ଗୋଟେ ତାଙ୍କ ପାଇଁ ସ୍ୱପ୍ନ ଥିଲା। ସେ ଭାବି ପାରିନଥିଲେ ଯେ ମୁଁ ଯିବି। ତାଙ୍କ ସହିତ ତାଙ୍କର ଧର୍ମପତ୍ନୀ ଅଛନ୍ତି, ସେ ମଧ୍ୟ ଯାଇଥିଲେ ଦିଲ୍ଲୀ, ତାଙ୍କ ସହିତ ଯାଇଥିଲେ ଏବଂ ତାଙ୍କୁ ପଚାରିବା କେମିତି ଥିଲା, କ'ଣ ଥିଲା। କ'ଣ ମ୍ୟାଡ଼ାମ୍, ଆପଣ ଦିଲ୍ଲୀ ଗଲେ?
ହଁ।
କ'ଣ କେମିତି ଲାଗିଲା, କେମିତି ଯାଉଥିଲେ ଆପଣ, କେମିତି ଲାଗୁଥିଲା ସେତେବେଳେ?
ଭଲ ଲାଗିଲା, ବହୁତ ବଢ଼ିଆ ଲାଗିଲା।
କ'ଣ ଦେଖିଲେ ସେଠି?
ସବୁ ଜିନିଷଟା ଦେଖିଲି।
ନେତାଙ୍କୁ ଦେଖିଥିବେ, ପ୍ରଧାନମନ୍ତ୍ରୀ ଥିବେ, ରାଷ୍ଟ୍ରପତି ଥିବେ, ଏମାନେ ତ ସବୁ ଥିବେ।
ଥିଲେ।
ତାଙ୍କୁ ଦେଖିଲେ ପାଖରୁ?
ହଁ, ପାଖରେ।
କେମିତି ଲାଗୁଥିଲା ସେତେବେଳେ ସମୟରେ, କେମିତି ଭାବୁଥିଲେ?
ଭଲ ଲାଗିଲା ବହୁତ, ଦେଖିକରି ତାଙ୍କୁ ଆମେ ତାଲି ମାରିଲୁ। ହଁ।
ତ ଓଡ଼ିଶାରୁ ଯାଇଛନ୍ତି, କିଏ ପଚାରିଥିବେ ଯେ ଓଡ଼ିଶାରୁ ଆସିଛନ୍ତି ବୋଲି, ଏମିତି କେହି ପଚାରିଲେ?
ପଚାରିଥିଲେ।
ପଚାରିଥିଲେ?
ହଁ।
କ'ଣ କହିଲେ ସେତେବେଳେ ଆପଣ?
କେନ୍ ଆଡ଼େ ଅଛ, କେତେ ଦୂର ତୁମ ଗାଁ, ଦେଶ କେନେ କହିଲେ ବେଲେ ଆମେ କହିଲୁ ଆମେ ଓଡ଼ିଶାରୁ। ଆଉ ହଁ, ଓଡ଼ିଶା କହିଲେ କେନ୍ ଜାଗାରେ କହିଲେ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ବ୍ଲକ ରାଜଗାଙ୍ଗପୁର କହିଲୁ। ହଁ।
ସେତେବେଳେ ଆପଣଙ୍କୁ ବହୁତ ଖୁସି ଲାଗିଥିବ? ଯେ କି ସୁନ୍ଦରଗଡ଼ ନାଁ ପଡ଼ିଲା, ଯେହେତୁ ରାଜଗାଙ୍ଗପୁର ବି ପଡ଼ିଲା, ଗାଁ ନାଁ ପଡ଼ିଲା, ସେତେବେଳେ ଖୁସି ଲାଗୁଥିବ ତ ବହୁତ?
ହଁ, ଖୁସି ଲାଗିଲା। ହଁ, ଖୁସି ଲାଗିଲା। ହଁ।
ଆପଣ ଶୁଣୁଥିଲେ ଯେ କି ଯେଉଁ ଯାତ୍ରା ଥିଲା, ସେ ଯାତ୍ରା ଗୋଟେ ଅବିସ୍ମରଣୀୟ ହେଇ ରହିଛି, ଯେ କି ସବୁଦିନ ପାଇଁ ବଞ୍ଚିଥିଲା ପର୍ଯ୍ୟନ୍ତ ଇଏ ଏକ ତାଙ୍କ ଭିତରେ ରହିବ, ସବୁଦିନ ପାଇଁ ରହିବ। ଆଗକୁ ଦିଲ୍ଲୀ ଯାଇଛନ୍ତି, ଦିଲ୍ଲୀରୁ ଫେରିଛନ୍ତି, ପୁଣି ଯାଇଛନ୍ତି ଉଡ଼ାଜାହାଜରେ, ଯିଏ ଦିନେ ସ୍ୱପ୍ନରେ ବି ଭାବିନଥିଲେ ଦିନେ ଉଡ଼ାଜାହାଜରେ ଚଢ଼ିବେ ବୋଲି। ରାଜଗାଙ୍ଗପୁରରୁ ବିଶ୍ୱକେତନ ରାୟ, OTV।